ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଡେଙ୍ଗାମା ଛକ ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ମୃତକ ଜଣକ ହେଲେ ଆର୍ ଉଦୟଗିରି ଥାନା ଘୋଡ଼ାକଣ ଗାଁର ଆଦିତ୍ୟ ରାଇକା, ବୟସ 24 ବର୍ଷ ଓ ଆହତ ଜଣକ ହେଲେ ବୁଦୁରଗୁଡ଼ା ଗାଁ ଦିନେଶ ରଇତ, ବୟସ 22 ବର୍ଷ ବୋଲି ସୂଚନା ମିଳିଛି। ଦୁହେଁ ଡେଙ୍ଗାମା ଗ୍ରାମରେ ଭୋଜି ଖାଇ ଆର୍ ଉଦୟଗିରି ଅଭିମୁଖେ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଥିଲା। ଘଟଣାସ୍ଥଳରେ ଜଣକ ମୃତ୍ୟୁ ଘଟିଥିବା ଏକ ସ୍ଥାନୀୟ ଲୋକ ଅନ୍ୟ ଜଣକୁ ଉଦ୍ଧାର କରି 108 ଦ୍ୱାରା ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦିନେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡକ୍ଟର ଅଙ୍କିତା ସୋଏ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଆଦିତ୍ୟ ଓ ବାଇକ୍ ହିରୋ HF deluxe, ଯାହାର ନମ୍ବର OD 20 A 0627କୁ ଜବତ କରି କେସ୍ ନମ୍ବର 2/24ରେ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦେଇଛି। ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଚାଲି ରହିଥିବା ମୋହନା ଥାନାଧିକାରୀ ସୂଚନା ଦେଇଛନ୍ତି। ଗଜପତିରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।